ଓଡ଼ିଶାର ବର୍ଷିୟାନ ସାମ୍ବାଦିକ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦଶନ୍ଧି ଦଶନ୍ଧିରେ ଏଇଭଳି ଜଣେ ବ୍ୟକ୍ତି ଜନ୍ମ ନିଅନ୍ତି, ଯାହାଙ୍କର ଜୀବିକା ସାମ୍ବାଦିକତା ନଥିଲା, ସାମ୍ବାଦିକତା ଥିଲା ତାଙ୍କ ଜୀବନ। ଏବଂ ଯେତେବେଳେ ଗଣମାଧ୍ୟମର ବହୁଳ ପ୍ରସାର ଏବଂ ପ୍ରଚାର ନଥିଲା, ଗଣମାଧ୍ୟମର ଗୋଟେ ଅତ୍ୟନ୍ତ କଠିନ ସମୟରେ ଯେତେବେଳେ ମୁଦ୍ରଣ ଶିଳ୍ପ ଗୋଟେ ବଡ଼ ଚ୍ୟାଲେଞ୍ଜର ଆହ୍ୱାନ ଥିଲା, ଲେଟର ପ୍ରେସ୍ରେ ଛପା ହେଉଥିଲା, ସେତିକି ବେଳେ ସୀସାର ଲେଟରରେ ଦିନଲିପି ପ୍ରକାଶିତ ହେଉଥିଲା, ସେତିକି ବେଳୁ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କ ସହିତ ମୋର ସମ୍ପର୍କ। ତାଙ୍କର 70 ବର୍ଷରେ ଆଜି ତିରୋଧାନ ଘଟିଛି। ତାଙ୍କର ଦୀର୍ଘ ସଂଘର୍ଷମୟ ଜୀବନ ଆମ ସମସ୍ତଙ୍କୁ ପ୍ରେରିତ କରୁ। ତାଙ୍କର ଚିନ୍ତା, ତାଙ୍କର ଚେତନା, ତାଙ୍କ ପ୍ରେରଣା ଯଦି ଆମକୁ କିଛି ପରିମାଣରେ ରୂପାୟ ଦିଗ୍ଦର୍ଶନ ଦେଇପାରିବ, ସେହା ହିଁ ହେବ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।